ଭବନରେ ବସିଲା ବଡ଼ ବୈଠକ, ଯେଉଁଥିରେ ଯୋଗ ଦେଲେ ସମସ୍ତ ବଡ଼ ଓ ଯୁବ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ, ସନ୍ତୋଷ ସିଂ ସାଲୁଜା, ପଞ୍ଚାନନ କାନୁନଗୋ, ଗିରିଧର ଗମାଙ୍ଗଙ୍କ ଭଳି ପ୍ରମୁଖ ନେତା ବର୍ତ୍ତମାନ ବୈଠକରେ ଯୋଡ଼ି ହୋଇଛନ୍ତି। ବୈଠକରେ ବିଧାୟକଙ୍କ ବୈଠକ ନେଉଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ, ସଭାପତି ଭକ୍ତଚରଣ ଦାସ, ଯୁବ ମହିଳା କଂଗ୍ରେସର ପୂର୍ବତନ ସଭାପତିଙ୍କ ଭଳି ମୋଟ 80 ଜଣ ନେତାଙ୍କ ସହିତ ବୈଠକ କରୁଛନ୍ତି ଲଲ୍ଲୁ। ବିଜେପି ସରକାର ବିରୋଧରେ କିଭଳି ଗ୍ରାଉଣ୍ଡକୁ ଯିବ କଂଗ୍ରେସ, ଗାଁ ଗଣ୍ଡାରେ ଭାଗବତ ଟୁଙ୍ଗି, ଛକ ବଜାର, ଚା ଖଟିକୁ କିଭଳି ଯିବ କଂଗ୍ରେସ, ସଭା ସମିତି ମାଧ୍ୟମରେ କିଭଳି ଲୋକଙ୍କ ସହିତ ଆଲୋଚନା କରିବ, କଣ ପ୍ରସଙ୍ଗ ସହିତ ଯୋଡ଼ି ହେବ, କୃଷକ ସେଲ୍, ପଞ୍ଚାୟତରାଜ ସଂଗଠନର ପ୍ରସ୍ତାବକୁ କିଭଳି ନିଆଯିବ ଗ୍ରାଉଣ୍ଡକୁ, ସେ ନେଇ ବ୍ୟାପକ ଭାବରେ ଅଜୟ ଲଲ୍ଲୁ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। 80ରୁ ଅଧିକ ନେତୃତ୍ୱ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏବଂ
छोटी छोटी बेटियों के साथ बलात्कार की घटनाएं, गैंगरेप की घटनाएं।
महामहिम राष्ट्रपति महोदया के क्षेत्र में भी ऐसी घटनाएं हुई हैं, मुख्यमंत्री जी के क्षेत्र में जैसी घटनाएं हुई हैं, पूरा देश शर्मसार हुआ है। हमारे विधायकों ने सदन में उठाया, मुख्यमंत्री जी से जवाब चाहा, सदन में वो बात अपना रखना चाहते थे, सदन बार बार कार्रवाई को स्थगित किया गया 3 दिन। इतना ही नहीं, कल हमारे एक विधायक के साथ हाथापाई हुई और उन्हें गाली तक दिया गया, सदन की गरिमा को तार तार किया गया, ये लोकतंत्र की हत्या हुई, उन्हें सस्पेंड किया गया। सिर्फ यही दोष था कि उड़ीसा की अस्मिता के लिए, उड़ीसा की मां बहनों के सम्मान के लिए, उड़ीसा के उन तमाम जो घटनाएं हुई हैं उन पर सरकार से वो चर्चा करना चाहते थे, सरकार से जवाब चाहते थे, मुख्यमंत्री से जवाब चाहते थे। भारतीय जनता पार्टी का चाल चरित्र और चेहरा उजागर हुआ है।
ସୁମନ୍ତ ସୁନ୍ଦରାୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, କଂଗ୍ରେସ ତରଫରୁ ଯୋଉ ସଜବାଜ ବା ପ୍ରସ୍ତୁତି ବୈଠକ, ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ କିଭଳି ଆଗାମୀ ଦିନରେ ରଣନୀତି ପ୍ରସ୍ତୁତ କରାଯିବ ସେ ନେଇ ଯୋଉ ବୈଠକ ବସିଛି ଅଜୟ ଲଲ୍ଲୁଙ୍କ ନେତୃତ୍ୱରେ, କଣ ଅପଡେଟ୍?
ଯଦି ଆମେ କହିପାରିବା, କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକ ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ପ୍ରଭାରୀ ବୈଠକ ନିଜେ ନେଉଛନ୍ତି। ଦୁଇଟି ପ୍ରସଙ୍ଗ ରହିଛି। ଗୋଟେ ହେଉଛି ତାରା ବାହିନୀପତିଙ୍କ ପ୍ରତି ଯେଉଁଭଳି ଭାବରେ ସସ୍ପେଣ୍ଡ କରାଯାଇଛି ସେ ପ୍ରସଙ୍ଗ ଗୋଟିଏ, ଏବଂ ଅନ୍ୟଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ କଂଗ୍ରେସ କ'ଣ କହିକି ଲୋକଙ୍କ ପାଖକୁ ଯିବ। କାରଣ ଯେତେବେଳେ କଂଗ୍ରେସର ଭୋଟ ହାର 13%ରେ ପହଞ୍ଚିଛି, ଆସ୍ଥାଭାଜନ ହୋଇପାରୁନାହିଁ ଏବଂ କଂଗ୍ରେସ ଲୋକଙ୍କ ଦ୍ୱାରା ଅନୁଗୃହୀତ ହୋଇପାରୁନାହିଁ। ତେଣୁ ସେ ଦୃଷ୍ଟିକୋଣରୁ କଂଗ୍ରେସ କିଭଳି ଭାବରେ ସଂଗଠିତ ହେବ, ଅର୍ଥାତ ଦୁଇ ତିନୋଟି କଥାଟି ସାମ୍ନାକୁ ଆସିପାରେ। କଂଗ୍ରେସ ପୂର୍ବରୁ ବୈଠକ ନେଇଥିଲା କି ଯେ କୃଷକମାନଙ୍କର ବୈଠକ ନେଇଥିଲା, ପଞ୍ଚାୟତରାଜ ସଂଗଠନର ବୈଠକ ନେଇଥିଲା, ଚିନ୍ତନ ଶିବିର। ଏବେ ଚାଲିଛି ମାନସ ମନ୍ଥନ। ବୈଠକରେ ନିଜେ ମହମ୍ମଦ ମୋକିମ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନଠୁ ଆରମ୍ଭ କରି ଏପଟେ ବିଧାୟକ ଦଳ ମଧ୍ୟ ଉପସ୍ଥିତ ରହିଛି ଏବଂ ତାରାପ୍ରସାଦ ବାହିନୀପତି ଏବଂ ରାମଚନ୍ଦ୍ର କାଡ଼ାମ ମଧ୍ୟ ରହିଛନ୍ତି। କିନ୍ତୁ କଥା ହେଉଛି, କଂଗ୍ରେସକୁ ବର୍ତ୍ତମାନ ଏଭଳି ଏକ ସମୟ ଆସିଛି ଯେ କିଭଳି ଭାବରେ କଂଗ୍ରେସ ଗୋଟେ ବ୍ଲୁ ପ୍ରିଣ୍ଟ ବନେଇବ, ଲୋକଙ୍କ ପାଖକୁ ଯିବ। ପୂର୍ବରୁ ଯେଉଁ ବୈଠକ ହେଇଥିଲା, ବୈଠକରେ ମଧ୍ୟ ବ୍ୟାପକ ଭାବରେ ମାନସ ମନ୍ଥନ ହେଇଥିଲା କି ବା ଚିନ୍ତନ ଶିବିରରେ ଗୋଟେ ନିଷ୍କର୍ଷ ବାହାରିଥିଲା ଯେ କଂଗ୍ରେସ ଗାଁକୁ ଯିବ, ଚା ଖଟିକୁ ଯିବ, ସଭା ସମିତି କରିବ, ଭାଗବତ ଟୁଙ୍ଗିକୁ ଯିବ ଏବଂ ବଜାର ବଜାରକୁ ଯିବ। ତେଣୁ ସେଠି ଲୋକଙ୍କ ସାଙ୍ଗରେ ଯୋଡ଼ି ହେବ। କିନ୍ତୁ ତାହା କିଭଳି ଭାବରେ ଗୋଟେ ସଫଳ ରୂପାୟନ ନେବ ଏବଂ କଂଗ୍ରେସ କେଉଁ ତରିକାରେ ବ୍ଲକ କଂଗ୍ରେସ, ଜିଲ୍ଲା କଂଗ୍ରେସ ତା ପୂର୍ବରୁ କାର୍ଯ୍ୟକ୍ଷମ ହେବ, ପିସିସି ତା ପୂର୍ବରୁ ଗଠନ କରାଯିବ, କମିଟି ଘୋଷଣା କରାଯିବ। ତେଣୁ ଏସବୁ ବିଷୟକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏଇଥିପାଇଁ, କାରଣ କଂଗ୍ରେସ ଯେଉଁ ସ୍ତରରେ ବର୍ତ୍ତମାନ ଓଡ଼ିଶାରେ ରହିଛି, ତେଣୁ ଧୀରେ ଧୀରେ କଂଗ୍ରେସର ଭୋଟ ହାର କମିଯାଇଛି। ତେଣୁ ଏବେ କଂଗ୍ରେସର ଗୋଟିଏ କାମ ହେଉଛି ଯେ ଭୋଟ ହାରକୁ ବଢ଼ାଇବା, ଭୋଟର କ୍ରିଏଟ୍ କରିବା ଏବଂ ଯୁବ ଛାତ୍ରମାନଙ୍କୁ ସଂଗଠିତ କରିବା, ମହିଳାଙ୍କୁ ସଂଗଠିତ କରିବା ଏବଂ ଯେଉଁ ପ୍ରସଙ୍ଗ ରହିଛି ତାକୁ କିଭଳି ଭାବରେ ଗାଁକୁ ନେଇକରି କଂଗ୍ରେସ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବ। ତେଣୁ ସେ ନେଇକି ବୈଠକରେ ବ୍ୟାପକ ଭାବରେ ମାନସ ମନ୍ଥନ ହେଉଛି। ତେଣୁ ଏହାପରେ ନିହାତି ଭାବରେ ଆମେ ନେତାଙ୍କର ଫିଡ଼ବ୍ୟାକ୍ ନେବୁ ଯେ ନେତାମାନଙ୍କୁ ଅଜୟ କୁମାର ଲଲ୍ଲୁ କ'ଣ ମନ୍ତ୍ର ଦେଲେ, କିଭଳି ଭାବରେ କଂଗ୍ରେସ ଗାଁ ଗଣ୍ଡାକୁ ଯାଇକି ଲୋକଙ୍କ ସାଙ୍ଗରେ ଜଡ଼ିତ ହେବ। ଏବଂ ତା ପୂର୍ବରୁ ସବୁଠୁ ମେଜର ରୋଲ୍ ରହୁଛି କଂଗ୍ରେସର ଯେ ତାହା ହେଉଛି ଜିଲ୍ଲା କଂଗ୍ରେସ କମିଟି, ବ୍ଲକ କଂଗ୍ରେସ କମିଟିକୁ କାର୍ଯ୍ୟକ୍ଷମ କରିବା ଏବଂ ଯୋଗ୍ୟ ଲୋକଙ୍କୁ ଦାୟିତ୍ୱ ଦେବା। ତେଣୁ ତାହା ମଧ୍ୟ ଗୋଟେ ପ୍ରକାର କଂଗ୍ରେସ ପାଇଁ ଚ୍ୟାଲେଞ୍ଜ। ତେଣୁ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରି ଭକ୍ତ ଚରଣ ଦାସ ଯେଉଁ ମିଟିଂ ଡାକିଛନ୍ତି, ସେ ମିଟିଂ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଏ ବୈଠକ ଡକାଉଛି। ସାର୍, ବ୍ୟାପକ ଭାବରେ କ'ଣ ସାର୍ ବର୍ତ୍ତମାନ ବୈଠକରେ ଆଲୋଚନା ହେଲା ବିଶେଷ କରିକି?
ବୈଠକରେ କ'ଣ ଆଲୋଚନା ହେଲା ସେ କଥା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆପଣମାନଙ୍କୁ
ଦଳ କେମିତି ସଂଗଠିତ ହେବ? ଦଳ କେମିତି ସଂଗଠିତ?
କହୁଛି। ବୈଠକରେ କ'ଣ ଆଲୋଚନା ହେଲା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆପଣମାନଙ୍କୁ ତା ଜଣାଇ ଦିଆଯିବ। ତେବେ ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଆଗାମୀ ଦିନରେ କଂଗ୍ରେସର ଦଳର କ'ଣ ସାଂଗଠନିକ କାୟାକଳ୍ପ ହେବ, କଂଗ୍ରେସ ସଂଗଠନର କ'ଣ କ୍ରିୟାକଳ୍ପ ହେବ, ତାର ରୂପରେଖ ନିର୍ଣ୍ଣୟ କରିବା ଯେଉଁ ପରିପ୍ରେକ୍ଷୀରେ ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଏବଂ ପ୍ରଦେଶ କଂଗ୍ରେସର ଯିଏ ସଭାପତି ସେ ନିଜେ ଯେଭଳି ଭାବରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେ ଜଣେ ଦଳିତ ନେତା, ଦେଶର ଜଣେ ଦଳିତ ନେତା ଏବଂ ଆଦିବାସୀମାନଙ୍କ ପାଇଁ ଲଢ଼ିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ସେ ନିୟମଗିରି ପାହାଡ଼ର କୁଟିଆ କନ୍ଧମାନଙ୍କ ପାଇଁ ବେଦାନ୍ତ ବିରୁଦ୍ଧରେ ଲଢ଼ିଥିଲେ କିଭଳି ଭାବରେ, ଏବଂ ସାମାଜିକ ନ୍ୟାୟ ଯାତ୍ରା ଯାହା ଆରମ୍ଭ କରିଛନ୍ତି ଆଦରଣୀୟ ରାହୁଲଜୀ, ଜୟ ଭୀମ, ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ, ସେଇ କାର୍ଯ୍ୟକ୍ରମକୁ ନେଇ ଆଗକୁ ବଢ଼ିବା ପାଇଁ ହେବ। ଆମର ବିଧାୟକ ବନ୍ଧୁମାନେ, ଜୁଝାଡ଼ୁ ବିଧାୟକ ବନ୍ଧୁମାନେ ବିଧାନସଭା ଭିତରେ ଯେଭଳି ଲଢ଼ୁଛନ୍ତି, ସେମାନଙ୍କୁ ଆଗକୁ ବଢ଼େଇ ବିଧାନସଭା ଆଗାମୀ ଦିନରେ ଗୋଟେ ବଡ଼ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଏବେ ସବୁ ନିଶ୍ଚିତ ଭାବରେ ନିର୍ଭର କରୁଛି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ।
ସୁମନ୍ତ, ଟିକେ ଅଟକେଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଯେତେବେଳେ ବିଧାନସଭା ସାମ୍ନାରେ ଗାନ୍ଧୀ